6 ତାରିଖରୁ ତାଣ୍ଡବ ରଚିବ କାଳବୈଶାଖୀ। ପାଣିପାଗ ଅପଡେଟ୍ ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କ'ଣ ସୂଚନା ଦେଉଛନ୍ତି ମନୋରମା ମହାନ୍ତି, ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। 5 ତାରିଖ, 6 ତାରିଖ, 7 ତାରିଖ ବେଳକୁ ବର୍ଷାର ଆକ୍ଟିଭିଟି ଟିକେ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ବର୍ଷା ଉପକୂଳ ଅଞ୍ଚଳରେ ରହିବ, କୋଷ୍ଟାଲ ବେଲ୍ଟରେ ନା କୋଉ କୋଉ ଜାଗାରେ ବର୍ଷା?
ବର୍ଷା ଯେଉଁ ଏବେ ଯେଉଁ ଆମର ଆଗାମୀ 48 ଆୱାର୍ସ, 48 ଘଣ୍ଟାରେ ମୋଷ୍ଟଲି ଯେଉଁ ବର୍ଷା କାଁ ଭାଁ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିପାରେ। କିନ୍ତୁ 7 ତାରିଖରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ନର୍ଥ ବି, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଅନେକ ସ୍ଥାନରେ ବର୍ଷା ହେଇପାରେ। ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶା, ମାନେ ଦକ୍ଷିଣ, ସରି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ବି, ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଏଇ ସମୟରେ ତାପମାତ୍ରା କେତେ ରହିବ, କେତେ ତାପମାତ୍ରା କମିବ ସବୁ?
ଆଗାମୀ 24 ଘଣ୍ଟାରେ ତାପମାତ୍ରାର କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି। ଆଗାମୀ ଯେଉଁ 5 ଦିନ ଭିତରେ, ଯେଉଁ ତାପରେ ଯେଉଁ 4 ଦିନ ରହିବ, ସେ 4 ଦିନ ଭିତରେ 4ରୁ 6 ଡିଗ୍ରୀ ସେଲସିୟସ୍, 4ରୁ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ଘଟିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ପଶ୍ଚିମ ଓଡ଼ିଶା ପାଇଁ କିଛି ଆଶ୍ୱସ୍ତି ଏବେ ଆସିବ ନାହିଁ କହିପାରିବା?
ପଶ୍ଚିମ ଓଡ଼ିଶା ପାଇଁକା, ପଶ୍ଚିମ ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ହେଇପାରେ।
ତାହେଲେ ଏବେ ଆଉ କିଛି ଖରା ଆଉ ସେମିତି ହବା କିଛି ନାହିଁ, ଏବେ ପାଗରେ ପରିବର୍ତ୍ତନ।
ପାଗରେ ପରିବର୍ତ୍ତନ ଆସିବ। ଇଭିନ୍ ଆମର ଯେଉଁ ଦିନ ତାପମାତ୍ରାରେ ବି ପରିବର୍ତ୍ତନ ଆସିବ, ଟେମ୍ପରେଚର କମିବ, 4ରୁ 6 ଡିଗ୍ରୀ ଯାଏ କମିବାର ସମ୍ଭାବନା ରହିଛି। 3 ଦିନ ପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ଆପଣ ସିଧାସଳଖ ଦେଖୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସିଧାସଳଖ ପ୍ରେସମିଟ୍ ରଖୁଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଯେ ଦକ୍ଷିଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ହେଭି ରେନଫଲର ବି ସମ୍ଭାବନା ରହିଛି। ତେବେ 24 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିବ, କମିବ ତାପମାତ୍ରା, ଉଭୟ ଦିନ ଏବଂ ରାତି ତାପମାତ୍ରା କମିବ, 4ରୁ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ସମ୍ଭାବନା ରହିଛି।